ଏବେ ନା ଟାଇମ୍ ଅଛି 11:30 ହେଲାଣି। ତ ଗାଧେଇକି ଆସିଲା ବେଳକୁ ଆଜି ବହୁତ ଡେରି ହେଇଗଲା, କାହିଁକିନା ଯେହେତୁ ଲୁଗାପଟା ଥିଲା, ତାକୁ ସଫାସଫି କରି କାମ ଦାମ ସାରି ତ ଗାଧେଇକି ଆସିକି ଆଜି ପଖାଳି ଭାତ ରାନ୍ଧିଲି। ଯେହେତୁ କାଲି ପୋଡ଼ା ରାନ୍ଧିଥିଲି, ଭାତ ଗୁଡ଼ା ଥୁଆ ହେଇଛି। ଭାତ ରାନ୍ଧିଲି, କିନ୍ତୁ କଲରା ଆଳୁ ଭଜା, ବାଇଗଣ ଟମାଟୋ ଆଳୁ ସିଝେଇ ଦେଇକି ତାକୁ ଟିକେ ଚକଟା ବନେଇବି ବୋଲିକା। ତ ଆମ୍ବ କାଟୁଛି, ଆମ୍ବ କଟା ହେବ ବୋଲିକା। ତ କାଟି ସାରିଲାଣି କେତେ। ଇଏ ହେଉଛି ଆମ ବାରି ଗଛ ଆମ୍ବ। ଟାକୁଆ ହେଇଯାଇଛି, କାଟି ହଉନି।
ହେଲାଣି।
ନାଇଁ।
ଟିପ ଗୋଟେ ହାତ ବଳ।
ଏବେ ନା ଟାଇମ୍ ଆସିକି 8:30 ହେଇଗଲାଣି। ତ ନାନୀଙ୍କ ରୁମ୍, ନାନୀ ଗୋଟେ ଥାକଟେ ଆଣିଥିଲେ, ତାଙ୍କ ରୁମ୍ ଲକି, ମୁଁ, ନାନୀ ସଜାସଜି କରିଦେଲୁ ଥାକ। ଆଉ ଯେହେତୁ ଗାଁକୁ ଯାଇଥିଲେ, ଶାଢ଼ୀ ଫାଢ଼ୀ ହଙ୍କା ଆଣିଥିଲେ, ତ ନଣନ୍ଦ ପଟୁଳି ତାକୁ ବି ଦେଖାଉଥିଲେ ଆପଣମାନଙ୍କୁ। ତ ତାକୁ ସବୁ ସଜାସଜି କରିକି ଆସିଲୁ ଭାରି। ତ ମୁଁ ସକାଳେ କାଟିଥିଲି ନା ପୋଟଳ ତରକାରୀ କରିବି ବୋଲିକା, ସେ ନେଇକି ଯା, ପୋଟଳ ତରକାରୀ କରିବି ବୋଲି କାଟିଥିଲି। ସକାଳେ ପୋଟଳ ତରକାରୀ କଲିନି, କାହିଁକିନା କାଲି ଯେହେତୁ ପଣସ, ଆଳୁ, ବାଇଗଣ, ମୁଗ ଡାଲି ହେକା ପକେଇକି ତରକାରୀ କରିଥିଲି। ହଁ, ତରକାରୀ କରିଥିଲି। ମୁଁ ଭାବିଥିଲି ନାନୀ ଆସିବେ। ନାନୀ ବି ମୋତେ କହିଲେ, ଝିଅ ଭାଇନା ଏଇନା ଆସିବେ। ଆଉ ଭାଇନା ଗଲାବେଳକୁ ରାତି 10ଟା ପରେ। ତ ଯେହେତୁ ପିଆଜ ଅଦା ରସୁଣ ଦେଇ କରିଥିଲି, ଭାଇନା ଦ୍ୱିପହରେ ଭୋଜି ଖାଇ ପଳେଇଲେ, ଆଉ ଭାଇନା ଖାଇଲେନି। ମୁଁ ଏକୁଟିଆ ଖାଇଥିଲି। ଇଏ ବି ଖାଇବେନି ପିଆଜ ରସୁଣ, ଆଙ୍କ ପାଇଁ କାଢ଼ି ଦେଇଥିଲି। ଇଏ ସେଠୁ ତରକାରୀ ଗୁଡ଼ା ଥିଲା, ତ ସେ ତରକାରୀ ଏବେ ବି ଥୁଆ ହେଇଛି। ମୁଁ କ'ଣ କଲି ନା, ଆଜି ଯେହେତୁ ନାନୀ କହିଲେ, ମୁଁ କହିଲି ତରକାରୀ ନାନୀ କ'ଣ କରିବି? ନାନୀ ନଥିଲେ ନାହିଁ ମନକୁ ମୁଁ କରିଦିଏ, ଆଉ ନାନୀ ଥିଲା ମୁଁ ମନକୁ କରେନି, ଯାହା ବି ହଉ ପଚାରିକି କରେ। ନାନୀ କହିଲେ, ଝିଅ ଲୋ, ପୋଟଳ ତରକାରୀ କରିଦେ। ମୁଁ ପୋଟଳ ତରକାରୀ କରିବି ବୋଲି ପୋଟଳ କାଟି ଦେଇଥିଲି। ତାପରେ ନାନୀ ରହିଲେନି, ତାଙ୍କର କିଛି କାମ ପଡ଼ିଲେ କୁଆଡ଼େ ଗଲେ। ତା ସହିତ କହିଲେ, ଝିଅ, ଆଉ ଯଦି କେଉଁ ଯାହା ଖାଇବ ତାଙ୍କର, ମୁଁ ତ ଯାଉଛି ସିଆଡ଼େ ଖାଇକି ଆସିବି। ତାଙ୍କର ସେ ଗଲେ, ମୁଁ ସେଠୁ ମଟର ତରକାରୀ କରିଦେଲି ଦ୍ୱିପହରେ। ମୁଁ ଯେହେତୁ କାଲି ତରକାରୀ କରିଥିଲି, କାଲି ତରକାରୀ, ଆଜି ମଟର ତରକାରୀ ଖାଲି ଟିକେ ଖାଇଲି। ଭାତ ଜମା ବି ଖାଇବାକୁ ଇଚ୍ଛା ହେଲାନି, ଭାତ ଖାଇଲିନି। ତା ସହିତ ମୋତେ 4ଟା ବେଳେ ଏତେ ଜୋରେ ଭୋକ କଲା, ଆପଣମାନଙ୍କୁ କ'ଣ କହିବି। ବାଇଗଣ, ଟମାଟୋ, ଭେଣ୍ଡି, ଏଇଥିରେ ପୋଟଳ ଦୁଇଟା ନେଇକି ସେକିକି ନାନୀ, ମୁଁ, ଲକି ଭାତ ଖାଇଲୁ। ଖାଇଦେଇକି ତ ନାନୀଙ୍କ ରୁମରେ ବସିଥିଲୁ। ଏବେ ଆସିଲେ ନାନୀ କହିଲେ, ଝିଅ, ପୋଟଳ କାଟିକି ରଖିବି, ତାକୁ ଭାଜିଦେ। ତ ମୁଁ ଏବେ ପୋଟଳ ଗୁଡ଼ାକ ଭାଜିଦେବି, ପୋଟଳ ଆଳୁ ଯୋଉଟା ମିଶେଇକି ଭାଜିଦେବି। ନା ନହେଲେ ପାଣି ଦେଲୁ ପିଇବି, ଭାଜିଦେବି। ବାପା ଡାଟା ନାହିଁ। ବାପାଙ୍କର ଡାଟା ନାହିଁ। ତ ଚାଲନ୍ତୁ ଯିବା, ମୁଁ କାଟିଦେବି ଭଜା ପାଇଁ। ତ ସାହୁନ ଯେହେତୁ ଦ୍ୱିପହରେ ଶୋଇପଡ଼ୁଛି ନା, ଆଉ ଆମେ ସନ୍ଧ୍ୟାବେଳୁ ମା ପୁଅ ତିନି ଜଣ ଯାକ ଶୋଇପଡ଼ୁ, ନାନୀ ନଥିଲା ଆଉ ରୁମ୍ରୁ ଜମା ବାହାରୁନି, କାରଣ ଆପଣ ଜାଣନ୍ତି ମୋତେ ଭାରି ଭୟ। ତ ରୁମ୍ରୁ ବାହାରିବୁନୁ, ଏତେବେଳେ ଶୋଇଥିବୁ, ଇଏ ହୁଅନ୍ତୁ ମା ହୁଅନ୍ତୁ, ଆସିଲା ପରେ ତ ଯାହା ରୋଷେଇ ହେବା କଥା ରୋଷେଇ କରିବି। ତ ମୁଁ ତ କେଉଁ ଦିନ ଖାଇଛି, କେଉଁ ଦିନ ଖାଇନି, କେଉଁ ଓଳି ଖାଇଛି, କେଉଁ ଓଳି ବି ଖାଇନି। କାଲି ଗୋଟେ ଦିନ ଆପଣମାନେ ବିଶ୍ୱାସ କରିବେନି, ମୁଁ ଜମା ଖାଇନି, କିଛି ବି ଖାଇନି। ଏଇ ଯେହେତୁ ତରକାରୀ କଥା, ତରକାରୀ ଟିକେ ଟିକେ ଖାଇଛି, ଭାତ ଜମା ଖାଇନି। ତ ନାନୀ ନଥିଲେ ତ ଖାଇବାକୁ ଜମା ଇଚ୍ଛା ହେଉନି। ସାଙ୍ଗ ହେଇକି ଆମେ ଖାଇଗଲା ନା, ଜମା ଇଚ୍ଛା ହେଉନି। ତ ମୁଁ ମୋତେ ମନେ ମନେ ଭାବିଲି, ଶଳା ନାନୀ ଗଲେ ମୁଁ ଜମା ବି ଖାଉନି, ନାନୀ କିଏ କେଉଁଦିନ ଆସେ, କେଉଁଦିନ ଆସେ। ତା ସହିତ ଚାଲନ୍ତୁ ଯିବା, ପୋଟଳ ଆଳୁ କାଟିକି ତାକୁ ଭାଜି ନେବା। ଭାଜି ଦେଇକି ତା ସହିତ ସନ୍ଧ୍ୟାବେଳେ ତ ଭାତ ଖିଆ ହେଇଥିଲା, ଆଉ ଯୋଡ଼େ ଯୋଡ଼େ ଖାଇଦେବା। ଭାଇନା ଆସିବେ ଦୋକାନରୁ। ଇଏ ଯେହେତୁ ରାମଲୀଳା ପୁରାଣ ବୋଲା ହେଉଛି, ଇଏ ଯାଇଛନ୍ତି ହେରି ପୁରାଣ ବୋଲିବାକୁ। ଲକି ବି ଥିଲା, ଲକି ଏବେ ଗଲା। ନାନୀ ମୋବାଇଲ ଦେଖୁଛନ୍ତି କି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ମୁଁ ଲକ୍ଷ୍ୟ ନାହିଁ। ମୁଁ ଆସିଲି ହେରି। ତ ସାହୁନ ଯେହେତୁ ଦ୍ୱିପହରେ ଶୋଇପଡ଼ୁଛି, ଆଉ ଶୋଇଲାନି, ଶେଖର ତା ସହ ଶୋଇପଡ଼ିଛି।